ଆମେ ଯେଉଁ ସେକେଣ୍ଡ ଜେପିଏଲ୍ କରୁଛୁ, ଯେଉଁଟାକି ଅନଡିଭାଇଡ୍ କୋରାପୁଟ ଜିଲ୍ଲାର ଗୋଟେ ସବୁଠୁ ବଡ଼ ଇଭେଣ୍ଟ ବୋଲିକି ଆମେ ମାନିକି ନେଇକି ଚାଲୁଛୁ। ଲାଷ୍ଟ ଇୟର୍ ଯେଉଁ ଆମର ଜେପିଏଲ୍ 1 ହେଇଥିଲା, ବହୁତ ସକ୍ସେସ୍ ହେଇଥିଲା। ଆମର ଅନରେବଲ୍ ସ୍ପୋର୍ଟସ୍ ମିନିଷ୍ଟର ମଧ୍ୟ ଆସିକରି ଫାଇନାଲରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିଥିଲେ। ଆଉ ଯାହାର ପରିଣାମ କି ଆମେ ଆଜି ଦେଖିବାକୁ ପାଉଛୁ ଯେ ଆମ ଜିଲ୍ଲା କୋରାପୁଟ ଜିଲ୍ଲା ଆଜି କଳାହାଣ୍ଡି କପ୍ରେ କ୍ରିକେଟରେ ସୁପର ଲିଗ୍ ଉନ୍ନୀତ କରିଛନ୍ତି। ସେଥିପାଇଁ ଆଉ ସମସ୍ତଙ୍କର ଯେଉଁ ଗୋଟେ ଆଶା ଆଉ ଯେଉଁ ଅଭିଳାଷ ନେଇକି ଆମେ ଚାଲୁଛୁ, ଗୋଟେ ବଡ଼ ସ୍ପୋର୍ଟସ୍ ଇଭେଣ୍ଟ ଜେପିଏଲ୍ 2ରେ ଆମେ ଆଜି ପଦାର୍ପଣ କରୁଛୁ। ଆଜି ଅକ୍ସନ୍ ହେବ ପ୍ଲେୟରମାନଙ୍କର। ସମସ୍ତଙ୍କୁ ଆମେ ପଇସା ଦେଇକି ସବୁ ଅନ୍ୟମାନେ ଯେଉଁ ଅଛନ୍ତି, 7ଟା ଆମର ଫ୍ରାଞ୍ଚାଇଜ୍ ଟିମ୍ ଅଛନ୍ତି, 7ଟା, ସୋ 7 ଫ୍ରାଞ୍ଚାଇଜ୍ ଟିମ୍ ସମସ୍ତେ ପ୍ଲେୟରମାନଙ୍କୁ କିଣିବେ। ଯିଏ ଭଲ ପ୍ଲେୟର, ଯେମିତି ଆପଣ ଆଇପିଏଲ୍ ଦେଖୁଛନ୍ତି, ସେଇ ଢାଞ୍ଚାରେ ଆମେ ଏଇଟା ଅର୍ଗାନାଇଜ୍ କରୁଛୁ। ବଡ଼ ବଡ଼ ପ୍ଲେୟର ମାନେ ଯେଉଁମାନେ ବହୁତ, ଯିଏ ଓଡ଼ିଶା ପାଇଁ ଖେଳୁଛି କି ୟୁନିଭର୍ସିଟି ଖେଳୁଛି, ସାଇଦ ମୁସ୍ତାକ, ରଣଜୀ ଟ୍ରଫି ଖେଳିଛନ୍ତି, ଏମାନଙ୍କୁ ଅଧିକ ମାନେ ଅଧିକ ଦାମରେ ଫ୍ରାଞ୍ଚାଇଜ୍ ମାନେ କିଣିବେ ବୋଲି ଆମର ଆଶା ଅଛି। ଲାଷ୍ଟ ଟାଇମ୍ ମଧ୍ୟ ସେମିତି ବହୁତ ବଢ଼ିଆ କମ୍ପିଟିସନ୍ ହେଇଥିଲା। ଏବେ ବି ମଧ୍ୟ ସେଇଭଳିଆ କମ୍ପିଟିସନ୍ ହେବ ବୋଲି ଆମର ଆଶା ଆଉ ଇଚ୍ଛା। ଲିମିଟେସନ୍ସ ଅଛି, it is a 20-20 match. ଆଉ ଯେମିତି ଭାଇ ପଚାରୁଥିଲେ ଯେ ଖରାଦିନ ପାଇଁ ଆମେ ମ୍ୟାଚ୍ କେମିତି କରିବା ବୋଲି ପଚାରୁଥିଲେ, ଦେଖନ୍ତୁ, ସେଥିପାଇଁ we have very smart peoples like ଭାଇ ବାବୁଲା ରାଉତ, ଅସିତ ପଟ୍ଟନାୟକ, ସଚିବ ପରିଡ଼ା, ବାପି ପରିଡ଼ା, ଆଉ ଯେଉଁ କାର୍ତ୍ତିକ ରାଉତ ଆମର ଯେ ଗୋଟେ ଆମର ସବୁବେଳେ ସପୋର୍ଟ କରୁଛନ୍ତି। ଅନ୍ୟମାନଙ୍କ ଭିତରେ ପୁରା ଟିମ୍, କ୍ରିକେଟ ଟିମ୍, ଯେ ଆମ ଟାଇମିଂ ଆମେ ବହୁତ ବଢ଼ିଆ ପ୍ଲାନିଂ କରୁଛୁ। ଏର୍ଲି ମର୍ଣ୍ଣିଂ ମ୍ୟାଚ୍ ଷ୍ଟାର୍ଟ ହେବ by 8 o'clock suppose to be, ଆଉ ଆମେ 11:30 ଭିତରେ ମ୍ୟାଚ୍ ଫିନିଶ୍ କରିଦେବୁ, ଯେଉଁଦିନ ଯେମିତି ପାଗ ସୁଟ୍ କରିବ। ତାପରେ ରିଜର୍ଭ ଡେ ମଧ୍ୟ ରଖାହେଇଛି ଆମର। ସୋ ବାଇ ସେକେଣ୍ଡ ମ୍ୟାଚ୍ଟାକୁ ଟିକେ ଲେଟ୍ରେ ଷ୍ଟାର୍ଟ କରିବୁ। ଏଇଟା ହେଉଛି ଆମର ପ୍ଲାନିଂଟା ଖରାଦିନ ମ୍ୟାଚ୍ ପାଇଁ।
ଗଲାଥର ତ ଜେପିଏଲ୍ ବହୁତ ସଫଳତାର ସହିତ ଆୟୋଜନ କରାଯାଇଥିଲା। ଏଇଟା ଜେପିଏଲ୍ 2ର ହେଉଛି। ଆଉ ଗଲାଥର ଯାହା ହେଇଥିଲା, ଏଥର ବି ସେଇ ନିୟମ ଅଛି। ଆମର ଏଥର 7 ଜଣ ଫ୍ରାଞ୍ଚାଇଜ୍ ଅଛନ୍ତି। ଗୋଟିଏ ଟିମ୍ରେ 16 ଜଣ ପିଲା ନେବା ପାଇଁ ସ୍ଥିର କରାହେଇଛି, ଯେଉଁଥିରେ କି 10 ଜଣ ପିଲା ରହିବେ କୋରାପୁଟ ଜିଲ୍ଲାର ଏବଂ 6 ଜଣ ରହିବେ ପେରିଫେରି ଜିଲ୍ଲାର ବା ଫରେନ୍ ପ୍ଲେୟାର। ଆମେ ଯେଉଁ କାଟେଗୋରୀ ନେଇଛୁ, ସେମାନେ ହେଲେ ମାଲକାନଗିରି, ନବରଙ୍ଗପୁର ଏବଂ ରାୟଗଡ଼ାର। ସେଥିରେ 6 ଜଣ ପିଲା ରହିପାରିବେ ଏବଂ କୋରାପୁଟ ଜିଲ୍ଲା 10 ଜଣ ରହିପାରିବେ ଗୋଟିଏ ଗ୍ରୁପରେ ଏବଂ ସେମାନେ ଅକ୍ସନ୍ ହିସାବରେ ହିଁ ଅଂଶଗ୍ରହଣ କରିବେ ଏବଂ ସେମାନଙ୍କୁ ଫ୍ରାଞ୍ଚାଇଜ୍ ମାନେ ଅକ୍ସନ୍ ମାଧ୍ୟମରେ ହିଁ ନେବେ। ଏଇଟା ପ୍ରଥମ ଥର ଆପଣ ଦେଖିଥିବେ ଯେ ହ୍ୱାଇଟ୍ ଡ୍ୟୁଜ୍ ବଲ୍ରେ ହିଁ ଖେଳ ହେବ ଏବଂ 20-20 ଓଭର ବିଶିଷ୍ଟ ମ୍ୟାଚ୍ ହେବ। ଆଇପିଏଲ୍ ଆପଣ ଯେମିତି ଦେଖୁଛନ୍ତି ଏବଂ ସେଇ ଫର୍ମାଟ୍ରେ ଖେଳ ହେବ। ଏବଂ ବର୍ତ୍ତମାନ ପିଲା ଯେଉଁ ଯାଇଛନ୍ତି କଳାହାଣ୍ଡି କପ୍ ଖେଳିବା ପାଇଁ, ସେମାନଙ୍କର ଆଭେଲେବିଲିଟି ନେଇକରି ଆମେ ସ୍ଥିର କରିବୁ ଯେ କେଉଁ ଡେଟ୍ରୁ ଆମେ ଆରମ୍ଭ କରିବୁ। ଏବଂ ସମୟ ଯେଉଁ କହିଲେ, ଆଗରୁ କହିଛନ୍ତି ଯେ ପ୍ରାୟ ସକାଳୁ ହିଁ ଷ୍ଟାର୍ଟ ହେବ ଏବଂ ନିର୍ଦ୍ଧାରିତ ଖରା ଟାଣ ହେବା ପୂର୍ବରୁ ହିଁ ଖେଳ ସରିବ ଏବଂ ତା ଭିତରେ ଆମେ ଚେଷ୍ଟା କରିବୁ ପରବର୍ତ୍ତୀ ପର୍ଯ୍ୟାୟ ଗୁଡ଼ାକ ସାରିବା ପାଇଁ।
ଦେଖନ୍ତୁ, ଜେପିଏଲ୍ 1 ଆମେ ଆରମ୍ଭ କରିଥିଲୁ ଖାଲି କ୍ରିକେଟ ଆଉ କ୍ରିକେଟର୍ସଙ୍କ ଡେଭଲପମେଣ୍ଟ ପାଇଁ, ଯାହାଦ୍ୱାରା କି ଆମେ ଦେଖିବାକୁ ପାଇଲୁ ଯେ ଆମର ଜୟପୁର କୋରାପୁଟ କ୍ରିକେଟ ଟିମ୍ ଏଥର ସୁପର ଲିଗ୍ ଯାଇଛନ୍ତି। ସେଇଥିରେ ମ୍ୟାକ୍ସିମମ୍ ଜେପିଏଲ୍ ପ୍ଲେୟର୍ସ ଅଛନ୍ତି। ତ ଜେପିଏଲ୍ 2 ହେଉଛି ଜେପିଏଲ୍ 1କୁ ଆମେ ଯାହା ଆଖିରେ ରଖି ଯାହା ଆମେ ଭାବିଥିଲୁ, ତାକୁ ଆମେ ସଫଳ ଆଇନରେ ପରିଣତ କରିବାକୁ ଯାଇକି ଜେପିଏଲ୍ 2ଟା କରୁଛୁ। ଆଉ ଏହାଦ୍ୱାରା ଯେତେ ବି ପ୍ଲେୟର୍ସ ଅଛନ୍ତି, ଯେ ବି ପ୍ରତିଭା ଅଛନ୍ତି, ଯେଉଁଟାକି ତାଙ୍କେ କିଛି ନିଜକୁ ଦେଖାଇବାକୁ, ନିଜର ଖେଳକୁ ଦେଖାଇବାକୁ ଚାହୁଁଛନ୍ତି, ଏ ଜେପିଏଲ୍ 2ଟା ଅଛି ଅତି ଭଲ ଜାଗାଟା।
ଆମେ ଲାଷ୍ଟ ଇୟର୍ ଆମେ ଯେଉଁ କରୁଥିଲୁ ଜେପିଏଲ୍ ଫାଷ୍ଟ ଏଡ଼ିସନ୍ଟା ବହୁତ ସଫଳ ହେଇଥିଲା। ସେଥିରେ 7ଟା ଟିମ୍ ପାର୍ଟିସିପେଟ୍ କରିଥିଲେ ଆଉ ଆପଣମାନେ ସମସ୍ତେ ସବୁ ତ କଭର୍ କରିଥିଲେ ତାକୁ। ବହୁତ ସୁନ୍ଦର ଭାବରେ ଆୟୋଜନ ହେଇଥିଲା ଆମମାନଙ୍କର ଜେପିଏଲ୍ ପ୍ରଥମ ଏଡ଼ିସନ୍। ଏଇଟା ସେକେଣ୍ଡ ଏଡ଼ିସନ୍ ଆମେ କରୁଛୁ ଆଉ ଏଥିରେ 7ଟା ଟିମ୍ ପାର୍ଟିସିପେଟ୍ କରୁଛନ୍ତି। ଲାଷ୍ଟ ଟାଇମ୍ ଯେଉଁ ତିନିଟା ଟିମ୍ ଥିଲେ ୱିଡ୍ର କରିଛନ୍ତି, ପୁଣି ଆମ ସହିତ ତିନିଟା ନୂଆ ଟିମ୍ ଜଡ଼ିତ ହେଇଛନ୍ତି। ଆଉ ଏଇଟା ଆମର ଏପ୍ରିଲ ଲାଷ୍ଟ ଆଡ଼କୁ ଫିକ୍ସ ମାନେ ଫିକ୍ସର ବାହାର ମାନେ ଷ୍ଟାର୍ଟ ହେବ ଜେପିଏଲ୍ଟା।